Hello everyone, welcome back to SR Education. ସମସ୍ତଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ SR ଏଜୁକେସନ୍କୁ। ତ ବର୍ତ୍ତମାନ ସମୟରେ ଗୋଟେ ବଡ଼ ଅପଡ଼େଟ୍ ରହିଛି, ଯାହାକି ଚଳିତ ବର୍ଷର ବୋର୍ଡ଼ ପରୀକ୍ଷାକୁ ନେଇ। ବହୁ ବାଦ ପ୍ରତିବାଦ ପରେ ବର୍ତ୍ତମାନ ସରକାର ବୋର୍ଡ଼ ପରୀକ୍ଷାର ତାରିଖ ଘୋଷଣା କରିଛନ୍ତି, ଅର୍ଥାତ୍ ମାର୍ଚ୍ଚ ମାସର ତୃତୀୟ ସପ୍ତାହରେ +2 ପରୀକ୍ଷା। ତ ବୋର୍ଡ଼ ପରୀକ୍ଷାର ତାରିଖ ଆସିଲା। ତ ଫେବୃଆରୀ 22ରୁ ପ୍ରାକ୍ଟିକାଲ, ମାର୍ଚ୍ଚ 15ରୁ ଥିଓରି ଯୋଜନା। ତ ଫେବୃଆରୀରେ ପ୍ରାକ୍ଟିକାଲ, ମାର୍ଚ୍ଚରେ ଥିଓରି। ତ ନବମ ଦଶମ ଶ୍ରେଣୀର ପରୀକ୍ଷା କେବେ? ତ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ନବମ ଦଶମ ଶ୍ରେଣୀର ପରୀକ୍ଷା କେବେ? ଯେତେବେଳେ +2ର ପରୀକ୍ଷା ତାରିଖ ଧାର୍ଯ୍ୟ ହୋଇସାରିଛି, ତ ନବମ ଦଶମର ପରୀକ୍ଷା କେବେ? ତ ଭିଡ଼ିଓକୁ ଯିବା ପୂର୍ବରୁ ଯେଉଁମାନେ ବି ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିନିଅନ୍ତୁ, କାରଣ ଏହିଭଳି ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ ଏବଂ ରେଗୁଲାରଲି ବେସିସ୍ରେ କ୍ଲାସ୍ କଭର୍ କରିବେ। ସିଲେକ୍ସନ୍ କୋଶ୍ଚିନ୍ ପାଇଁ SR education ଦେଉଛି ଆପଣମାନଙ୍କ ପାଇଁ ଆଉ ଏକ ସୁବିଧା ବର୍ତ୍ତମାନ, ଯାହାକି SR education ତରଫରୁ ଗୋଟିଏ ଏକ୍ଜାମ୍ ଅଲ୍ ଓଡ଼ିଶା ଲେବୁଲରେ ଓଡ଼ିଶା ଟପର 2022 କଣ୍ଡକ୍ଟ କରାଯାଉଛି, ଯେଉଁଥିରେ କି ଆପଣମାନେ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ଭାଗ ନେଇପାରିବେ ଏବଂ ପ୍ରାଇଜ୍ ଜିତିପାରିବେ। ତ ତା ବିଷୟରେ ବିଶେଷ ତଥ୍ୟ ପାଇଁ ଆପଣମାନେ ଆମର ପ୍ଲେଲିଷ୍ଟ ଭିଜିଟ୍ କରିପାରିବେ, ଯାହାକି ରହିଛି ନୋଟିଫିକେସନରେ, ଏବଂ ଆମର ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଟେଲିଗ୍ରାମର ଲିଙ୍କ୍ ଅଛି, ସେଠାରେ ଜଏନ୍ କରି ମଧ୍ୟ ତା ବିଷୟରେ ଅଧିକ ତଥ୍ୟ ଜାଣିପାରିବେ। ତ ଆମେ ଆସିବା ଆମର ଟପିକ୍ ଉପରକୁ। ବୋର୍ଡ଼ ପରୀକ୍ଷା ତାରିଖ ଆସିଲା। ତ ଦେଖନ୍ତୁ କ'ଣ ରହିଛି ଅପଡେଟ୍। ଦେଖନ୍ତୁ, ଇଏ ରହିଛି ଗୋଟେ ବଡ଼ ଅପଡେଟ୍, ଯାହାକି ରହିଛି ସକାଳ ନ୍ୟୁଜ୍ ପେପର, ନ୍ୟୁଜ୍ ଖବରକାଗଜ ଯାହା ରହିଛି ସକାଳ ଖବରକାଗଜ, ସେଇଥିରେ ପ୍ରକାଶିତ ହୋଇଛି ମାର୍ଚ୍ଚ ତୃତୀୟ ସପ୍ତାହରେ +2 ପରୀକ୍ଷା, ଫେବୃଆରୀ 22ରୁ ପ୍ରାକ୍ଟିକାଲ, ମାର୍ଚ୍ଚ 15ରୁ ଥିଓରି ପାଇଁ ଯୋଜନା। ତ ଅପଡେଟ୍ ରହିଛି ଦେଖନ୍ତୁ, ଚଳିତ ବର୍ଷ ଯୁକ୍ତ ଦୁଇ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ପିଲାଙ୍କର ମାର୍କ ପରୀକ୍ଷା ମାର୍ଚ୍ଚରୁ ଆରମ୍ଭ ହେବ। ଏ ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବିଚାର ବିମର୍ଶ ଚାଲିଛି। +2 ପିଲାଙ୍କ ଥିଓରି ପରୀକ୍ଷା ମାର୍ଚ୍ଚ 15ରୁ ଆରମ୍ଭ କରିବାକୁ ବିଭାଗ ଯୋଜନା ରଖିଥିବା ବେଳେ ପ୍ରାକ୍ଟିକାଲ ପରୀକ୍ଷା ଫେବୃଆରୀ 22 ତଥା ଶେଷ ସପ୍ତାହରୁ ଆରମ୍ଭ ହେବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ସୂଚନା ଥାଉ କି +2 ପରୀକ୍ଷା ପାଇଁ ଚଳିତ ବର୍ଷ କଳା, ବାଣିଜ୍ୟ ଓ ବିଜ୍ଞାନ ପାଖାପାଖି 3,15,000 ଛାତ୍ରଛାତ୍ରୀ ଫର୍ମ ପୂରଣ କରିଛନ୍ତି। ଅପରପକ୍ଷେ ପରୀକ୍ଷା କାର୍ଯ୍ୟସୂଚୀ ସମ୍ପର୍କରେ +2 ପରିଷଦ ଯେଉଁ ରହିଛି, ଯୁକ୍ତ ଦୁଇ ପରିଷଦ ପକ୍ଷରୁ କୌଣସି ସୂଚନା ଦିଆଯାଇନଥିବା ବେଳେ ଖୁବ୍ ଶୀଘ୍ର କାର୍ଯ୍ୟସୂଚୀ ପ୍ରକାଶ ପାଇବ ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି। ତ ଯେତେବେଳେ +2 ପରିଷଦ ଅର୍ଥାତ୍ ଯୁକ୍ତ ଦୁଇ ପରିଷଦ ପକ୍ଷରୁ କୌଣସି ସୂଚନା ମିଳିନି, କିନ୍ତୁ ସମ୍ଭାବନା ରହିଛି ମାର୍ଚ୍ଚ ଆରମ୍ଭ କରିବାର ବୈଠକରେ ବିଚାର ବିମର୍ଶ ଚାଲିଛି। ଦେଖନ୍ତୁ, ଗୋଟିଏ କ୍ଷେତ୍ରରେ ପିଲାମାନଙ୍କର ଦୁଇ ଭାଗରେ, +2ର ଛାତ୍ର ଦଳ ଦୁଇ ଭାଗରେ, ଗୋଟିଏ ଭାଗ ଏକ୍ଜାମ୍ କ୍ୟାନସେଲ୍, ଏକ୍ଜାମ୍ କ୍ୟାନସେଲ୍ ପାଇଁ ତ ଗୋଟେ କହୁଛନ୍ତି ଏକ୍ଜାମ୍ କଣ୍ଡକ୍ଟ କରିବା ପାଇଁ। ତ ଦୁଇଟି ଗ୍ରୁପରେ ବର୍ତ୍ତମାନ ଛାତ୍ର ଗୋଷ୍ଠୀ ଭାଗ ହୋଇଯାଇଛନ୍ତି, ଏକ୍ଜାମ୍ ହଉ ଏକ୍ଜାମ୍ ନ ହଉ। ତା ଭିତରେ ବର୍ତ୍ତମାନ ସରକାରଙ୍କ ତରଫରୁ ବିଚାର ବିମର୍ଶ ଚାଲିଛି, ଯାହାକି ମାର୍ଚ୍ଚ 15ରୁ ଏକ୍ଜାମ୍ ଆରମ୍ଭ କରିବା ପାଇଁ। ତ ଆପଣମାନଙ୍କ ମତ କ'ଣ ରହିଛି? ପରୀକ୍ଷା ମାର୍ଚ୍ଚ 15ରୁ ଆରମ୍ଭ ହେବା ଦରକାର ନା କେତେ ପର୍ଯ୍ୟନ୍ତ ପିଲାମାନଙ୍କୁ ସମୟ ମିଳିବା ଦରକାର, ଯାହାଫଳରେ ପିଲାମାନେ ନିଜର ପ୍ରିପାରେସନ୍ କରିପାରିବେ ଏବଂ ଏକ୍ଜାମ୍ ଦେଇପାରିବେ? ତ ପରବର୍ତ୍ତୀ କଥା ରହୁଛି ନବମ ଦଶମ ଶ୍ରେଣୀ। ଦେଖନ୍ତୁ, ଏଠି ମଧ୍ୟ ଆଉ ଗୋଟିଏ ଖବରକାଗଜରେ ରହିଛି ମଧ୍ୟ ସେଇ ଏକା କଥା, +2 ପରୀକ୍ଷାକୁ ନେଇ, ଯାହାକି ମାର୍ଚ୍ଚ ମାସରେ ଯୁକ୍ତ ଦୁଇ ପରୀକ୍ଷା। ତ ସେଇଭଳି ନାଇନ୍ଥ ଏବଂ 10th ପିଲାମାନଙ୍କର, ଆମର ମୁଖ୍ୟ ଟପିକ୍ ଥିଲା ନାଇନ୍ଥ ଏବଂ 10th ପିଲାମାନଙ୍କ ଏକ୍ଜାମ୍, ଯାହାକି ଆମର ଗାଇଡ଼ଲାଇନ୍ ଅନୁଯାୟୀ ଯାହା ବି ସରକାର ପୂର୍ବ ନିର୍ଦ୍ଧାରିତ କରିଥିଲେ, ଏପ୍ରିଲ ମାସରେ ହେବ ନବମ ଶ୍ରେଣୀ ଏବଂ ଦଶମ ଶ୍ରେଣୀର SA2 exam. ତ ଦଶମ ଶ୍ରେଣୀ ଏକ୍ଜାମ୍ ଯେହେତୁ ଅଛି ଏପ୍ରିଲ ଲାଷ୍ଟ ୱିକ୍, ମେ ବି ତା ମେ ମାସ ପର୍ଯ୍ୟନ୍ତ, ମେ ମାସ ଫାଷ୍ଟ ୱିକ୍ କିମ୍ବା ଏପ୍ରିଲ ଲାଷ୍ଟ ୱିକ୍ରେ ହେବାର ସମ୍ଭାବନା ବହୁତ ମାତ୍ରାରେ ରହିଛି। ତ ତାର ପରବର୍ତ୍ତୀ ଅପଡେଟ୍ ଯାହା ରହିଛି, ଆମର ପରବର୍ତ୍ତୀ ଭିଡ଼ିଓରେ ଆମେ ନେଇ ଆସିବା ଡିଟେଲ୍ସ, ଯାହାକି ରହିଛି ଦଶମ ଶ୍ରେଣୀ SA2 exam ସମ୍ପର୍କିତ। ଓକେ, thank you, Jay Shriram.